ଶୌଚ ପାଇଁ ଯାଉଥିବା ବେଳେ ଦୁଇ ସାଥୀଙ୍କୁ ଧକ୍କା ଦେଲା ଟିପ୍ପର ଗାଡ଼ି। ଟିପ୍ପର ଚକା ତଳେ ପଡ଼ି ଯୁବକ ମୃତ, ଅନ୍ୟ ଜଣେ ଆହତ। ଏକ ଅଭାବନୀୟ ଘଟଣା ଘଟିଛି ମଙ୍ଗଳବାର ରାତି ପ୍ରାୟ 8 ଘଣ୍ଟିଆ ସମୟରେ। ଶୌଚ ପାଇଁ ଯାଉଥିବା ଦୁଇ ଯୁବକକୁ ଏକ ଟିପ୍ପର ଗାଡ଼ି ମାଡ଼ିଯିବାରୁ ଜଣେ ଯୁବକର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ଯୁବକ ଜଣକ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ବୋରିଗାଁ ପଞ୍ଚାୟତ ଅନ୍ତର୍ଗତ ଖୁଟୁକୁଡ଼ାର ଗୋବିନ୍ଦ ଗୌଡ଼, ବୟସ ଆନୁମାନିକ 25 ବୋଲି ଜଣାପଡ଼ିଛି। ଖବର ପାଇ ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ଟିପର ଚକା ତଳୁ ମୃତ ଯୁବକକୁ ଉଦ୍ଧାର କରିଛନ୍ତି। ସୂଚନା ଅନୁଯାୟୀ ଡାବୁଗାଁ ଥାନା ବୋରିଗାଁ ପଞ୍ଚାୟତ ଅନ୍ତର୍ଗତ ଖୁଟୁକୁଡ଼ା ଭେଲୁଆଗୁଡ଼ାର ଗୋବିନ୍ଦ ଗୌଡ଼ ଏବଂ ଡୁମର ଭାଟ ରାତ୍ର ପ୍ରାୟ 8 ଘଣ୍ଟିଆ ସମୟରେ ନିକଟରେ ଏକ ପୋଖରୀରେ ଶୌଚ ହେବା ପାଇଁ ଯାଉଥିଲେ। ତେବେ ଠିକ୍ ସେହି ସମୟରେ ସେହି ରାସ୍ତାରେ ଯାଉଥିବା ଏକ ଟିପର ଗାଡ଼ି ଭାରସାମ୍ୟ ହରାଇ ଅଚାନକ ଦୁହିଁଙ୍କ ଉପରେ ମାଡ଼ି ଯାଇଥିଲା। ଗାଡ଼ିର ଚକା ତଳେ ରହିଯାଇଥିଲା ବେଳେ ଗୋବିନ୍ଦ ଗୌଡ଼ଙ୍କର ସେଇଠାରେ ମୃତ୍ୟୁବରଣ ଘଟିଛି। ଏପରି ଆକସ୍ମିକ ମୃତ୍ୟୁ ପରେ ଭେଲୁଆଗୁଡ଼ାରେ ଶୋକର ଛାୟା ଖେଳିଯାଇଛି। ନବରଙ୍ଗପୁରରୁ ମୀର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।